Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ହେଉଛି ଆମର ମହାବିଷୁବ ସଂକ୍ରାନ୍ତି, ତାହାକେ ମାନେ ପଣା ସଂକ୍ରାନ୍ତି କୁହାହେସି। ଆଉ ଆଜି ପଣା ସଂକ୍ରାନ୍ତି ଦିନ, ମାନେ ସଂକ୍ରାନ୍ତି ଦିନ ହନୁମାନ ଭଗବାନଙ୍କର ଜନ୍ମ ହେଇଥିଲା, ସେଥିର୍ଲାଗି ଆଜି ହନୁମାନ ଜୟନ୍ତୀ ବି ପାଳନ କରାହେସି। ଆଉ ଗୋଟେ ଜିନିଷ ହେଲା, ଆମର ମାନେ ଓଡ଼ିଆ ବର୍ଷ ହିସାବରେ ହନୁମାନ ଜୟନ୍ତୀ ଦିନ ଆମର ନୂଆ ବର୍ଷ ଷ୍ଟାର୍ଟ ହେଇଛେ। ଆଉ ଆମେ ଏବେ ମାନେ ମନ୍ଦିର ବାହାରୁଛୁ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ମୋର୍ ରାଜା ବେଟାକେ ଦେଖ, ମୋ ରାଜା ବେଟାର ଦେହ ଭଲ ଲାଗୁନି। ରାତି ସାରା ଏସିରେ ଶୋଇଛନ୍ତି, ଦେହ ବିଲକୁଲ ବି ଭଲ ଲାଗୁନି। ଆଉ ଆମେ ଏବେ ମନ୍ଦିର ବାହାରିଲୁନୁ, ମନ୍ଦିର ଯାଉଛୁ। ଗଲା ପରେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଦେଖୁନ୍ ମୋର୍ ଶାଢ଼ୀ କେନ୍ତା ଲାଗୁଛେ। ମୁଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେ, ବହୁତ ବଢ଼ିଆ ଲାଗୁଛେ। ରେଡ୍ ଆଉ କଫି କଲର୍ର ଅଛେ ବର୍ଡର। ଦେଖୁନ୍, ଆମେ ବାହାରିକି ଯାଉଛୁ। ଦେଖୁନ୍, ଏବେ ଆମେ ମନ୍ଦିର ପହଞ୍ଚି ଗଲୁନ। ଆଉ ପୁତୁଲକେ ଦେଖୁନ୍, ମାନେ ସକାଲୁ 7ଟାରୁ ମନ୍ଦିର ବାହାରିଛୁ। ଆଉ ଇଏ ସକାଲୁ ସକାଲୁ ପୁରା ଆଇସ୍କ୍ରିମ୍ ଖାଇଲେନ, ତାକର ଦେହ ଫିର୍ ଭଲ୍ ନାଇଁନ ଆଉ।
ସ୍ୱାମୀ ନାହିଁ?
ଆଉ ସେ ଆଜକୁ ଝଗଡ଼ା କରିକି 12 ବର୍ଷ ହେଲା ବିଦେଶ ଯାଇଛନ୍ତି।
ହଁ।
ବଞ୍ଚିଛନ୍ତି କି ମରିଛନ୍ତି ମତେ ଜଣା ନାହିଁ।
ଏ ଝିଅ, ସେ ଆସିଛି।
ଆପଣ ଟିକେ ଡାକି ଦଉନାହାନ୍ତି।
ଶୁଣୁ, ସେ ଆସିଛି, ଚା ପିଇବାକୁ ଯାଇଛି, ତୁ ଡାକେ, ସେ ଆସିବ।
ଡାକିଲେ ଆସିବେ?
ହଁ, ଆସିଲେ ମୁଁ ଡାକିବି।
ବିଆର ବାପ ମୋର କେଣେ ଗଲା ରେ ମଧୁ ଆର ବାପ। ରାଜଦାଣ୍ଡ ଆଜି ସଫା, ରାଜଦାଣ୍ଡ ଆଜି ସଫା। କାଲି କରିଥିଲା ଜର କରି ନାହିଁ। ଘରେ ମୋର ବାସି ସେଜ, ଘରେ ମୋର ବାସି ସେଜ ପଡ଼ିଅଛି ରେ। ବିକି କପାଳେ ମୋର, ବିକି କପାଳେ ମୋର।
ଦେଖୁନ୍, ଶିବ ମନ୍ଦିର ଭିତରେ ମାନେ ଏଇଟା ରାମଲୀଳା ହଉଛେ ଆଉ ସମସ୍ତେ ଦେଖୁଛନ୍।
ବାର କନ୍ଦି ବୁଲି କରିଲ ଏଡ଼େ ବିଷରେ ନାରୀ କାହିଁରେ ଦେଖିଲେ ତିନି ପଡ଼ିଲ। ସଫା କରିଦେବି।
ସଫା କରିଦେବି। ଏଠିକି ଆସୁନ। ତମେ ତ ବିଦେଶ ଯାଇଥିଲ। କେତେ ବର୍ଷ ହେଲା ଯାଇଥିଲ?
12 ବର୍ଷ ହେଲା।
12 ବର୍ଷ ହେଲା ଯାଇଥିଲ। ଏବେ ତ ଆସିଲଣି ଗାଁକୁ, ଏବେ କରୁନ।
କଣ କରିବି?
ଆଉ ଟିକେ ପରେ ସାର୍ ମତେ କହୁଥିଲେ।
କଣ କହୁଥିଲେ?
ରାସ୍ତା ସଫା କରିବାକୁ। ତମେ ତ ଆସିଲଣି, ସଫା କରିବ।
ଏ ସାନ୍ତେ।
ହଁ।
ଏ ମତେ ଜାଣିନି, ମୁଁ ଫୁଲ ବାବୁ ହେଇଗଲେଣି।
ଏ ସାନ୍ତେ।
ହଁ।
ଏ ଖଣ୍ଡିଆ କଥା ଝାଟୁଆ ଫିଙ୍ଗି ଦଉଛି କିଓ?
ଏ ସାନ୍ତେ, ମୁଁ କଣ ବାବୁ ହେଇଛି, ମୁଁ ରାସ୍ତା ସଫା କରିବି?
ଏ ସାନ୍ତେ।
ହଁ।
ମୁଁ ବି ଫୁଲ ବାବୁ ହେଇଗଲିଣି।
ଆରେ ଧରିଆ।
ସାନ୍ତେ।
ତୁ ବାବୁ ହେଲୁ।
ଆଜ୍ଞା।
ସେ ବାବୁ ଆଣିଗଲା।
ଆଜ୍ଞା।
ରାସ୍ତା ସଫା ହବ କେମିତି?
ତାକୁ ବୁଝେଇବି ଆଜ୍ଞା, ରାସ୍ତା ସଫା କଲେ କରିବ।
ହଁ।
ନହେଲେ ଫଟି ପିଇକି ଆସି ଫେର ବାଡ଼େଇ ବାଡ଼େଇ ରାସ୍ତା ସଫା କରିବ।
ଏ ସାନ୍ତେ।
ଲୋକ ପାଇଁ ଅଛନ୍ତି ରହିଲୁ, ଏଡ଼େ ଗାଡ଼ି ମାତର ମତେ ଭଲ ନାହିଁ କି ଦାଣ୍ଡ ହାଟରେ ବୁଲୁ କାହିଁକି ଲୋ ମତେ ଭଲ।
ଦେଖିକି ବାଡ଼ଉନୁ।
ଏ ରାସ୍ତା ସଫା ହେଲେ ହବ, ନହେଲେ ମାଇକିନାକୁ ଆମ୍ବୁଲାନ୍ସ ମେଡିକାଲ ପଠେଇଦେବି।
ମେଡିକାଲ ପଠେଇଦବୁ।
ଦିଅ ରାଜା।
ହଁ।
ରାଜା ଦିଅ, ଏଇଟା ଦିଅ।
ମୁଁ ବୋଧେ କହିଲି ନା। ଆରେ ଭାଇ, ଏମିତି କହିବୁନି।
କୁକୁଡ଼ି ଗୁଡ଼ା ଅଛନ୍ତି। ଜାଣିଛି। ହଁ, ଜୁଆଣି ଦିଅ ଚାଲ ଦେଖି। ହଁ।
ଦେଖୁନ୍, ଦଣ୍ଡ ଯାତ୍ରାରେ ମାନେ ସଂକ୍ରାନ୍ତି ଦିନ, ସେଇଦିନ ଲାଷ୍ଟ ଦିନ ଏ, ଆଉ ନିଆଁରେ ଚଲା ହେସି। ଦେଖୁନ୍, ନିଆଁ ମାନେ ଜଲୁଛେ, ଅଙ୍ଗାର କରିଦେସନ୍ ଆଉ ଚାଲସନ୍। ଆଉ ନିଜର ମନରେ ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସ ରଖବାର୍ କଥା, ନାଇଁ ତ ଚାଲି ନା ପାରନ୍। ଆଉ ଦଣ୍ଡ ଭଗବାନଙ୍କର ବହୁତ ଆଶୀର୍ବାଦ ଥିସି।